ଆମେ ପିଲାମାନେ MCQ quiz test ଆମେ ଆଲୋଚନା କରୁଛେ +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର। ତେଣୁ ପିଲାମାନେ, ରାଜନୀତି ବିଜ୍ଞାନରେ ଯେଉଁ 100 ଲକ୍ଷ୍ୟ ରଖିକି ତୁମେ ଆଗକୁ ଯାଉଛ, ସେ 100 ନିହାତି କମ୍ପ୍ଲିଟ୍ କରିବ ପିଲାମାନେ। ତେଣୁ ପରୀକ୍ଷା ଘୁଞ୍ଚି ଯାଇଛି, ତେଣୁ ପରୀକ୍ଷାକୁ ଦେଖ ନାହିଁ, ପରୀକ୍ଷା ନିହାତି ହେବ ପିଲାମାନେ, +2 ପରୀକ୍ଷା। ତ ୟୁନିଟ୍ 3ର ପାର୍ଟ 3 ଆମେ ଆଲୋଚନା କରିବା, ଯେଉଁଟାକି ଆଉ ଅଲଗା ଭିଡ଼ିଓ ଗୁଡ଼ିକ, ପୂର୍ବ ଭିଡ଼ିଓ ଗୁଡ଼ିକ ତୁମେ ମାଇ CS class ୟୁଟ୍ୟୁବକୁ ଯାଇ ପାଇପାରିବ ପିଲାମାନେ। ତେଣୁ +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର MCQ quiz test unit 3ର part 3 ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ବୋଲି ଆଶା। ତେଣୁ ସମସ୍ତେ ଭାଗ ନେବ। କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ପାର୍ଟ 3ର ପିଲାମାନେ ପ୍ରଥମ ପ୍ରଶ୍ନ ଦେଖିବା। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଅଲରେଡ଼ି ଆମେ ଦୁଇଟା ଭିଡ଼ିଓ କରିସାରିଛେ, 50ଟି ପ୍ରଶ୍ନ ଆଲୋଚନା କରିସାରିଛେ। ଏବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। କେଉଁ ମସିହାରେ ଡିଏମ୍କେ ନେତା CN Annadurai, DMK ନେତା କିଏ ପିଲାମାନେ? CN Annadurai ଦକ୍ଷିଣ ଭାରତୀୟମାନେ ଉତ୍ତର ଭାରତୀୟମାନଙ୍କୁ ଠାରୁ ପୃଥକ ବଂଶୋଦ୍ଭବ ବୋଲି ଘୋଷଣା କଲେ। ତେଣୁ ଦକ୍ଷିଣ ଭାରତର ଲୋକମାନେ ଉତ୍ତର ଭାରତୀୟ ଲୋକମାନଙ୍କ ଠାରୁ ପୃଥକ ବୋଲି, ପୃଥକ ବଂଶୋଦ୍ଭବ ବୋଲି ବା ବଂଶରୁ ଜାତ ବୋଲି ଘୋଷଣା କଲେ କିଏ ନା CN Annadurai, ଯିଏକି ଡିଏମ୍କେ ନେତା। କେଉଁ ମସିହାରେ ଘୋଷଣା କଲେ? 1960, 1961, 1962, 1963। କ'ଣ ଉତ୍ତର? ଉତ୍ତର ହେଉଛି 1962, 1962। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1968 ମସିହାରେ କାହାର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା? କାହାର ନାମ ପରିବର୍ତ୍ତନ କରି ତାମିଲନାଡ଼ୁ ରଖାଗଲା? ଗୁଣ୍ଟୁରୁ, ମାନ୍ଦ୍ରାଜ, ଚେନ୍ନାଇ, ହାଇଦ୍ରାବାଦ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ପିଲାମାନେ? ଉତ୍ତର ହେଉଛି ମାନ୍ଦ୍ରାଜ। ତେଣୁ ଆଗରୁ ବ୍ରିଟିଶ ସମୟରେ ପିଲାମାନେ ମାନ୍ଦ୍ରାଜ ପ୍ରେସିଡେନ୍ସି ଥିଲା। କ'ଣ ଥିଲା? ମାନ୍ଦ୍ରାଜ ପ୍ରେସିଡେନ୍ସି। ସେ ମାନ୍ଦ୍ରାଜକୁ ଗୋଟେ ତାମିଲନାଡ଼ୁ ରଖାଗଲା। ତେଣୁ ଗୋଟିଏ ଷ୍ଟେଟ୍ ବା ରାଜ୍ୟ ବୋଲି ଘୋଷଣା କରାଗଲା 1968 ମସିହାରେ। ମନେ ରଖିବ ପିଲାମାନେ। 1971 ମସିହାରେ କିଏ ତାମିଲନାଡ଼ୁକୁ ଭାରତରୁ ଅଲଗା କରିଦେବା ପାଇଁ ଧମକ ଦେଇଥିଲେ? 1971 ମସିହାରେ କିଏ ତାମିଲନାଡ଼ୁକୁ ଭାରତରୁ ଅଲଗା କରିଦେବା ପାଇଁ ଧମକ ଦେଇଥିଲେ? କରୁଣାନିଧି, MG Ramachandran, Jayalalithaa, Sasikala. କିଏ ପିଲାମାନେ? ଉତ୍ତର ହେଉଛି କ'ଣ ନା MG Ramachandran. MG Ramachandran କହିଥିଲେ ଯେ ତାମିଲନାଡ଼ୁକୁ ଭାରତରୁ ଅଲଗା କରିଦେବି, 1971 ମସିହାରେ ଧମକ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ମାଷ୍ଟର ତାରା ସିଂ, କେଉଁ ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ବା ଶିଖସ୍ତାନ ରାଜ୍ୟ ଗଠନ ପାଇଁ ଦାବି କରାଯାଇଥିଲା? ନାଇଁ କି ଖଲିସ୍ତାନ, ଯେଉଁଟାକି ଶିଖସ୍ତାନ, ଯେଉଁଟାକି ପଞ୍ଜାବ ଅଛି ପିଲାମାନେ, ସେଠି ଖଲିସ୍ତାନ ବା ଶିଖସ୍ତାନ ରାଜ୍ୟ ଗଠନ ପାଇଁ ଦାବି କରିଥିଲା। ତା ନେତୃତ୍ୱ ନେଇଥିଲେ କିଏ ନା ମାଷ୍ଟର ତାରା ସିଂ। ତେଣୁ କେଉଁ ମସିହାରେ? ଉତ୍ତର କ'ଣ ହେବ? 1945, 1947, 1948, 1949। କ'ଣ ହେବ ପିଲାମାନେ? ଉତ୍ତର ହେଉଛି 1949 ମସିହାରେ, 1949 ମସିହାରେ। ପରବର୍ତ୍ତୀ ପ୍ରଶ୍ନ। 1960 ମସିହାରେ ଆସାମର ମିଜୋ ଅଧିବାସୀମାନେ କେଉଁ ରାଜ୍ୟ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ? 1960 ମସିହାରେ ଆସାମର ମିଜୋ ଆଦିବାସୀମାନେ, ତ ମିଜୋ ଆଦିବାସୀମାନେ କେଉଁ ଆନ୍ଦୋଳନ କରିଥିଲେ ପିଲାମାନେ? କେଉଁ ରାଜ୍ୟ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ? ସିକିମ, ମିଜୋସ୍ତାନ, ମିଜୋରାମ, ଗଡ଼ିଆସ୍ଥାନ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏବେକାର ଯେଉଁ ରାଜ୍ୟ ଅଛି ସେ ରାଜ୍ୟର ନାମ ହେଉଛି ମିଜୋରାମ। ସେ ମିଜୋରାମ ଗଠନ କଲେ। ଏହା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ମିଜୋରାମ ଭାରତର 23ତମ ରାଜ୍ୟ ରୂପେ ସ୍ୱୀକୃତ ଲାଭ କଲା? ମିଜୋରାମ ଭାରତର 23ତମ ରାଜ୍ୟ ରୂପେ ସ୍ୱୀକୃତି ଲାଭ କଲା 1984, 1986, 1987, 1988। କ'ଣ ହେବ ପିଲାମାନେ? ଉତ୍ତର ହେଉଛି 1987। ତ 1987ରେ ମିଜୋରାମ ତିଆରି ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1952 ମସିହାରେ କାହା ନେତୃତ୍ୱରେ ଆସାମର ନାଗା ଆଦିବାସୀମାନେ ନାଗାଲାଣ୍ଡ ଗଠନ ଦାବି କଲେ? 1952 ମସିହାରେ ଲାପୋ କ'ଣ, ଲାପୋ ଫିଜୋ ନା ଟେଟୋ ଫିଜୋ ନା ଝାପୋ ଫିଜୋ ନା ଜେପୋ ଫିଜୋ? କ'ଣ ଫିଜୋ ହେବ ପିଲାମାନେ? କେଉଁ ଫିଜୋ ହେବ? 1952 ମସିହାରେ କାହା ନେତୃତ୍ୱରେ ଆସାମର ନାଗା ଆଦିବାସୀମାନେ ନାଗାଲାଣ୍ଡ ଗଠନ ଦାବି କରିଥିଲେ? ଉତ୍ତର କ'ଣ ହେବ ନା ଜେପୋ ଫିଜୋ। କ'ଣ ହେବ ପିଲାମାନେ? ନା ଜେପୋ ଫିଜୋ। ଏ ଯେଉଁ ଡି ଉତ୍ତରଟା ହେଉଛି ଆନ୍ସର, ଜେପୋ ଫିଜୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା? କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା?
1960, 1961, 1963, 1964। କ'ଣ ଆନ୍ସର ହେବ? ଆନ୍ସର ହେବ ପିଲାମାନେ 1963। 1963 ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା। ପିଲାମାନେ, ଯଦି ଏଇଗୁଡ଼ିକ ମନେ ରହୁନି, ଏଇଗୁଡ଼ିକ ମସିହା ଗୁଡ଼ିକ ମନେ ରହୁନି, ତୁମେମାନେ ଲେଖିକିରି ତୁମେ ପଢ଼ା ରୁମ୍ରେ ସେଇଠି କାନ୍ଥରେ ଚିଟେଇ ଦିଅ, କାନ୍ଥରେ ପେଷ୍ଟ କରିଦିଅ ଏବଂ ସେଇଟାକୁ ବାରମ୍ବାର ଦେଖିବ ଏବଂ ବାରମ୍ବାର ଦେଖିଲେ ତୁମେ ନିହାତି ଆନ୍ସର୍ କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା 1955, 1956, 1957, 1958। କ'ଣ ହେବ ପିଲାମାନେ? ଉତ୍ତର ହେଉଛି 1956 ମସିହାରେ। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତର ରାଜ୍ୟ ସଂଖ୍ୟା, କେଉଁ ମସିହାରେ ଭାରତର ରାଜ୍ୟ ସଂଖ୍ୟା 29କୁ ବୃଦ୍ଧି ପାଇଲା? କେଉଁ ମସିହାରେ ଭାରତର ରାଜ୍ୟ ସଂଖ୍ୟା 29କୁ ବୃଦ୍ଧି ପାଇଲା? 1999, 2005, 2009, 2014। ଉତ୍ତର ହେଉଛି 2014 ମସିହାରେ। ଏହା ପରବର୍ତ୍ତୀ ପ୍ରଶ୍ନ, 1960 ମସିହାରେ କେଉଁ ରାଜ୍ୟ ବିଭାଜନ ଘଟି ମହାରାଷ୍ଟ୍ର ଗୁଜୁରାଟ ଦୁଇଟି ରାଜ୍ୟରେ ସୃଷ୍ଟି କରାଗଲା? ମହାରାଷ୍ଟ୍ର ଆଉ ଗୁଜୁରାଟ ଦୁଇଟି ରାଜ୍ୟରେ ସୃଷ୍ଟି କରାଗଲା। ବିଦର୍ଭ, ନାଗପୁର, ବମ୍ବେ, ମୁମ୍ବାଇ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବମ୍ବେ। ଉତ୍ତର କ'ଣ? ବମ୍ବେ। ପିଲାମାନେ, ଯେଉଁ ବମ୍ବେ ପ୍ରେସିଡେନ୍ସି ଥିଲା, ବ୍ରିଟିଶ ସମୟରେ ଯେଉଁ ବମ୍ବେ ପ୍ରେସିଡେନ୍ସି ଥିଲା, ବମ୍ବେ ପ୍ରଦେଶ ଥିଲା, ସେ ବମ୍ବେ ପ୍ରଦେଶକୁ ଦୁଇ ଭାଗ ବିଭକ୍ତ କରାଗଲା, ମହାରାଷ୍ଟ୍ର ଆଉ ଗୁଜୁରାଟ। ଏହା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ମେଘାଳୟ ଏକ ନୂତନ ରାଜ୍ୟ ଭାବେ ପୂର୍ଣ୍ଣ ରାଜ୍ୟ ପାହ୍ୟା ଲାଭ କଲା? ମେଘାଳୟ କେବେ ହେଲା ପିଲାମାନେ? ତେଣୁ 1969, 1970, 1971, 1972। କ'ଣ ହେବ? 1972। 1972 ମସିହାରେ ମେଘାଳୟ ରାଜ୍ୟ ନୂତନ ରାଜ୍ୟ ଭାବରେ ରାଜ୍ୟ ପାହ୍ୟା ଲାଭ କଲା। କେଉଁ ଦିନଠାରୁ ତେଲେଙ୍ଗାନା ଭାରତର 29ତମ ରାଜ୍ୟ ହେଲା? ଭାରତର 29ତମ ରାଜ୍ୟ ହେଲା ତେଲେଙ୍ଗାନା। 2 ଜୁନ 2012, 2 ଜୁନ 2013, 2 ଜୁନ 2014, 2 ଜୁନ 2015। କ'ଣ ହେବ ପିଲାମାନେ? 2 ଜୁନ 2014। କିନ୍ତୁ ଏବେ ପିଲାମାନେ 28ଟି ରାଜ୍ୟ ଅଛି। ପିଲାମାନେ, 28ଟି ରାଜ୍ୟ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀର ସେ କ'ଣ ନା କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି। ତେଣୁ 28ଟି ରାଜ୍ୟ ଅଛି ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ 2000 ମସିହାରେ ଗଠିତ ହୋଇନାହିଁ? 2000 ମସିହାରେ ଗଠିତ ହୋଇନାହିଁ। 2000 ମସିହାରେ ପିଲାମାନେ ତିନୋଟି ରାଜ୍ୟ ଗଠିତ ହୋଇଛି, କିନ୍ତୁ କେଉଁଟା ଗଠିତ ହୋଇନାହିଁ? ଉତ୍ତରାଞ୍ଚଳ, ଛତିଶଗଡ଼, ଝାଡ଼ଖଣ୍ଡ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ମେଘାଳୟ। ମେଘାଳୟ ହୋଇନାହିଁ। 2000 ମସିହାରେ ମେଘାଳୟ ହୋଇନାହିଁ। 1956 ମସିହାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କରିନାହିଁ? ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କରିନାହିଁ 1956 ମସିହାରେ। ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ତେଲେଙ୍ଗାନା। କ'ଣ ପିଲାମାନେ? ଉତ୍ତର ହେଉଛି ତେଲେଙ୍ଗାନା। ତେଲେଙ୍ଗାନା ତ ପରେ ହେଲା ପିଲାମାନେ, ତେଲେଙ୍ଗାନା ପରେ ହେଲା 2014 ମସିହାରେ। କେଉଁ ମସିହାରେ ପଞ୍ଜାବର ବିଭାଜନ ଘଟି ପଞ୍ଜାବ ଓ ହରିୟାଣା ରାଜ୍ୟ ଗଠିତ ହେଲା? ପଞ୍ଜାବ ଆଉ ହରିୟାଣା ରାଜ୍ୟ ଗଠିତ ହୋଇଥିଲା 1962, 1964, 1966, 1968। କ'ଣ ପିଲାମାନେ? 1966। 1966ରେ। ତେବେ ଦେଖିବା ମାହେର ଚାନ୍ଦ ମହାଜନ, ମାହେର ଚାନ୍ଦ ମହାଜନ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? ମାହେର ଚାନ୍ଦ ମହାଜନ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? 1963, 1964, 1965, 1966। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ସେଇ 1966 ମସିହାରେ, 1966 ମସିହାରେ ହୋଇଥିଲା। ଏ ପରବର୍ତ୍ତୀ ପ୍ରଶ୍ନ, ରଙ୍ଗମା ସଂରକ୍ଷିତ ଜଙ୍ଗଲକୁ ନେଇ କେଉଁ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଲାଗି ରହିଥିଲା? ରଙ୍ଗମା ସଂରକ୍ଷିତ ଜଙ୍ଗଲକୁ ନେଇ ଯେଉଁ ବିବାଦ ହୋଇଥିଲା, କେଉଁ ଦୁଇଟି ରାଜ୍ୟ ମଧ୍ୟରେ ବିବାଦ ହୋଇଥିଲା? ଦେଖିବା କ'ଣ? ଓଡ଼ିଶା ବିହାର, ଓଡ଼ିଶା ଛତିଶଗଡ଼, ଆସାମ ମଣିପୁର, ଆସାମ ନାଗାଲାଣ୍ଡ। ପିଲାମାନେ, ଉତ୍ତର ହେଉଛି ଆସାମ ନାଗାଲାଣ୍ଡ। ଏ ଆସାମ ଓ ନାଗାଲାଣ୍ଡଙ୍କ ମଧ୍ୟରେ ରଙ୍ଗମା ସଂରକ୍ଷିତ ଜଙ୍ଗଲକୁ ନେଇ ବିବାଦ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣା ନଦୀ ଜଳ ବଣ୍ଟନ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକ। କୃଷ୍ଣା ନଦୀ ଜଳ ବଣ୍ଟନକୁ ନେଇ ଆର୍ ଏସ୍ ବଚୱାତ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? ଆର୍ ଏସ୍ ବଚୱାତ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା କୃଷ୍ଣା ନଦୀ ଜଳ ବଣ୍ଟନକୁ ନେଇ? ତେଣୁ 1965, 1967, 1969, 1971। କ'ଣ ହେବ? ଉତ୍ତର ହେଉଛି 1969। 1969ରେ ଇଏ ଗଠିତ ହୋଇଥିଲା। ଏହା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାରେ କେଉଁ ସେନା ଗଠିତ ହୋଇଥିଲା? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାରେ କେଉଁ ସେନା ଗଠିତ ହୋଇଥିଲା? ଲଚିତ ସେନା ନା ବଜରଙ୍ଗ ସେନା ନା ଜଗନ୍ନାଥ ସେନା ନା ବିଜୁ ସେନା। ପିଲାମାନେ, ତୁମେ ତ ଜାଣିଛ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସେନା ଗଠିତ ହୋଇଥିଲା। ଓଡ଼ିଶାରେ ଜଗନ୍ନାଥ ସେନା ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତି ବା କାଷ୍ଟ କେଉଁ ପର୍ତ୍ତୁଗୀଜ ଶବ୍ଦରୁ ଆସିଛି? କେଉଁ ପର୍ତ୍ତୁଗୀଜ ଶବ୍ଦରୁ ଆସିଛି? କାଷ୍ଟା, କାଷ୍ଠି, କଷ୍ଟ, କିଷ୍ଟ। କ'ଣ ହେବ? ଉତ୍ତର ହେଉଛି କାଷ୍ଟା। କାଷ୍ଟା ଶବ୍ଦରୁ ଆସିଅଛି। ଏଇଟା ପର୍ତ୍ତୁଗୀଜ ଶବ୍ଦ ପିଲାମାନେ। ଦେଖ ପରବର୍ତ୍ତୀ ପ୍ରଶ୍ନ, ୟୁରୋପୀୟ ପର୍ଯ୍ୟବେକ୍ଷକମାନେ ଜାତିକୁ କେଉଁ ବାଦରୁ ଆସିଛି ବୋଲି ମତ ପୋଷଣ କରନ୍ତି? କେଉଁ ବାଦରୁ ଆସିଛି ବୋଲି ମତ ପୋଷଣ କରନ୍ତି ୟୁରୋପୀୟ ପର୍ଯ୍ୟବେକ୍ଷକମାନେ? ପୂଜକବାଦ, ବର୍ଣ୍ଣବାଦ, ଜନ୍ମବାଦ, ବ୍ରହ୍ମାବାଦ। କ'ଣ ହେବ? ଉତ୍ତର ହେଉଛି ପୂଜକବାଦ। ତ ପୂଜକବାଦରୁ ଜାତିବାଦ ଆସିଛି ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଜାତିକୁ ସ୍ୱୀକୃତ ଦେଇନାହିଁ? କେଉଁ ଧାରା ଜାତିକୁ ସ୍ୱୀକୃତ ଦେଇନାହିଁ? 15(4), 16(4), 330, 342। କ'ଣ ହେବ? ଦେଇନାହିଁ କହିଛି ପିଲାମାନେ। ତେଣୁ 342 ଧାରା ଜାତିକୁ ସ୍ୱୀକୃତ ଦେଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭୂମିହର ଜାତି ଲୋକମାନେ କେଉଁ ରାଜ୍ୟରେ ବିଭିନ୍ନ ସୁବିଧା ଲାଭ କରି ଆସିଛନ୍ତି? କର୍ଣ୍ଣାଟକ, ବିହାର, ଗୁଜୁରାଟ, ରାଜସ୍ଥାନ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବିହାର। ତେଣୁ ଭୂମିହର ଜାତିର ଲୋକମାନେ କେଉଁ ରାଜ୍ୟରେ ନା ବିହାର ଜାତିରେ, ବିହାର ରାଜ୍ୟରେ ବିଭିନ୍ନ ସୁବିଧା ଲାଭ କରି ଆସୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ମସିହାର ଲୋକସଭା ନିର୍ବାଚନ ବେଳେ ଜାତିଭିତ୍ତିକ ପ୍ରାର୍ଥୀ ମନୋନୟନ କରାଯାଇଥିଲା? ତେଣୁ ଭାରତର କେଉଁ ମସିହାର ଲୋକସଭା ନିର୍ବାଚନ ବେଳେ ଜାତିଭିତ୍ତିକ ପ୍ରାର୍ଥୀ ମନୋନୟନ କରାଯାଇଥିଲା? 1957, 1962, 1971, 1977। କ'ଣ ପିଲାମାନେ? ଉତ୍ତର ହେଉଛି 1971। ପିଲାମାନେ, ଏଇଠି ମୁଁ ତମ ସହିତ ଆଲୋଚନା କଲି କିଛି ପ୍ରଶ୍ନ, ଯେଉଁଟାକି 25ଟି ପ୍ରଶ୍ନ ଆଲୋଚନା କଲି। ତୁମେମାନେ ଏଇଟାକୁ ମନ ଦେଇକି ଶୁଣିବ। ତେଣୁ ମନ ଦେଇକି ଶୁଣିଲେ ନିହାତି ମନେ ରଖିଦେବ। ଭିଡ଼ିଓଟିକୁ ବାରମ୍ବାର ଦେଖିବ, ସମସ୍ତଙ୍କୁ ସେୟାର କରିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much.